କଂଗ୍ରେସର ଗଡ଼ କୁହାଯାଉଥିବା କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ଦଶମନ୍ତପୁର ବ୍ଲକରେ ଆଜି ନବନିର୍ବାଚିତ ବିଧାୟକଙ୍କୁ ସ୍ୱାଗତ କରାଯାଉଛି। ପ୍ରଥମେ ବ୍ଲକର ପୋଡ଼ଗଡ଼ ଏବଂ ପରେ ଦଶମନ୍ତପୁର ବ୍ଲକରେ ସ୍ୱାଗତ କରିଛନ୍ତି ବ୍ଲକ କଂଗ୍ରେସ କମିଟି ଓ କଂଗ୍ରେସ ପ୍ରେମୀ। ଏଥିରେ ଆସେମ୍ବଲି ଟାଇଗର ତାରାପ୍ରସାଦ ବାହିନୀପତି, ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉନ୍ତାଙ୍କ ସହ ବ୍ଲକ ଏବଂ ଜିଲ୍ଲା ସ୍ତରୀୟ ନେତା ଯୋଗ ଦେଇଥିଲେ।
ଏ ଲୋକଙ୍କର ଉତ୍ସାହ, ଲୋକଙ୍କର ଯେଉଁ ଉଦ୍ଦୀପନା ଆପଣମାନେ ଦେଖିପାରୁଥିବେ। ଦୀର୍ଘ 5 ବର୍ଷ ହେଲା ଲୋକ ତାତିକି ଥିଲେ ଏବଂ ଭୋଟ ଦେଇ ଲୋକ ବିଜେଡ଼ିକୁ ଜବାବ ଦେଇଛନ୍ତି। ଆଜି କଂଗ୍ରେସ ଲୋକଙ୍କର ବିଶ୍ୱାସ, ଲୋକଙ୍କର ଆଶୀର୍ବାଦ, ଲୋକଙ୍କର ସହଯୋଗ ଆଜି ହେଇପାରିଲା।
ଜୟ କଂଗ୍ରେସ!
ପବିତ୍ର ସାଉନ୍ତା ଜିନ୍ଦାବାଦ। ଆଜି ଯଦି ମୁଁ ବିଜୟ ହେଇଛି, ତାହେଲେ କେବଳ ଏ ଜନସାଧାରଣଙ୍କର ଆଶୀର୍ବାଦରେ। ତେଣୁ ସମସ୍ତ ଶ୍ରେୟ ଏ ମୋର ଭାଇ, ଯେତିକି ମୋର ମା, ଯେତିକି ମୋର ବାପା, ଯେତିକି ମୋର ଅଜା ଆସିଛନ୍ତି, ସମସ୍ତଙ୍କର ପାଇଁ। ତେଣୁ ସେମାନଙ୍କର ଆଶୀର୍ବାଦରେ, ସେମାନଙ୍କର ସହଯୋଗରେ ଏ ଚଳିତ ନିର୍ବାଚନରେ ବିପୁଳ ସଂଖ୍ୟାରେ ବିଜୟ ଲାଭ ହେଇପାରିଲୁ। ବିରୋଧୀ ଦଳ ବିଜେଡି, ବିଜେପି ଟଙ୍କା ଖର୍ଚ୍ଚ କଲେ, କିନ୍ତୁ ଲୋକ ଟଙ୍କା ଦେଖିନାହାନ୍ତି। ଲୋକ ଦେଖିଲେ ଅଞ୍ଚଳର ବିକାଶ ହେବା ପାଇଁ ଗୋଟେ ଉଚିତ ନେତା ଆସିବାର ଆବଶ୍ୟକତା ରହିଛି। ତେଣୁ ଲୋକ ନିଜେ ଚିନ୍ତା କରି, ବୁଝି ବିଚାରି, ସେ ପଇସା ନ ମାଗି କଂଗ୍ରେସକୁ ନିଃସ୍ୱାର୍ଥ ଭାବରେ ଭୋଟ ଦେଲେ। ଆଜି ଆପଣ ଦେଖିପାରୁଥିବେ ଲୋକଙ୍କର ଆଗ୍ରହ, ଲୋକଙ୍କର ଉତ୍ସାହ କିଭଳି ଭାବରେ ଅଛି। ତେଣୁ ଆସନ୍ତା ଦିନରେ ଏମିତି ଲଢ଼େଇ ହେବ, ପଲ୍ଲୀର କଥା ନେଇ ବିଧାନସଭାରେ ପହଞ୍ଚା ହେବ। ଅଞ୍ଚଳର ଉନ୍ନତି ପାଇଁ ସବୁ କିଛି କରାଯିବ। ଅଞ୍ଚଳର ବିକାଶ, ଅଞ୍ଚଳର ପ୍ରଗତି ଆସନ୍ତା ଦିନରେ ନିହାତି ହେବ। ଯାହା 25 ବର୍ଷ ବିଜେଡି ସରକାର କରିନାହିଁ, ଏ 5 ବର୍ଷରେ ଆମେ କରିକିରି ଦେଖାଇବୁ। ଏ
ସିଏ ଜଣେ ଫ୍ରିଡମ୍ ଫାଇଟର। ତାଙ୍କ ଜେଜେବାପା ହେଉଛନ୍ତି ଦଶମନ୍ତପୁର ବ୍ଲକର। ଯିଏ ବିଧାୟକ ଜେଜେବାପା ବ୍ଲକର, ତାଙ୍କ ବାପା ହେଉଛନ୍ତି ବ୍ଲକର ଯୋଡ଼ିପାଇରେ ତାଙ୍କର ଜନ୍ମ। ଯୋଡ଼ିପାଇରେ ରହି ସେ ଦେଶ ପାଇଁ, ରାଜ୍ୟ ପାଇଁ ଆନ୍ଦୋଳନ କରିଥିଲେ, ଦେଶ ସ୍ୱାଧୀନତା ପାଇଁ। ସେ ସେଇ ଗାଁର ଜୟପୁର ବ୍ଲକ, ଇଏ ଦଶମନ୍ତପୁର ବ୍ଲକର ପିଲା। ରିମୋଟ କୋଉଠି ନାହିଁ, ରିମୋଟ ସବୁବେଳେ ଦଶମନ୍ତପୁର, ଅବିଭକ୍ତ କୋରାପୁଟ ଜିଲ୍ଲାର ରିମୋଟ ସବୁବେଳେ ଦଶମନ୍ତପୁର ବ୍ଲକରେ ଥାଏ।
ଦଶମନ୍ତପୁର ବ୍ଲକ ସଦର ମହକୁମା ସ୍ଥିତ ମେଡିକାଲ ଛକଠାରୁ ବିଶାଳ ଶୋଭାଯାତ୍ରାରେ ବାହାରି ବଣୁଆଗୁଡ଼ା ଛକ ପର୍ଯ୍ୟନ୍ତ ବାଦ୍ୟ ଏବଂ ପାରମ୍ପରିକ ନୃତ୍ୟରେ ଅତିଥିମାନେ ସହର ପରିକ୍ରମା କରିଥିଲେ। କୋରାପୁଟ ଦଶମନ୍ତପୁର ବ୍ଲକରୁ କୈନ ଗରଡ଼ାଙ୍କ ରିପୋର୍ଟ, ବ୍ରେକିଂ ନ୍ୟୁଜ୍ 24।